Hi guys, welcome back to my another new video. ତ ମୁଁ ଏବେ ଯେମିତିକି ଜାଣିଥିବେ ମା ଘରେ ଅଛି ଆଉ ଏବେ ହେଇଛି 11ଟା। ଆଉ ମୁଁ ଏବେ ଜଷ୍ଟ ଉଠିଲି ଆଉ ପୁଅ ତଳେ ଅଛି, ଉଠିକିନା ତାକୁ ନେଇଯାଇଛନ୍ତି। ଆଉ ଏଇଟା ମା ଘରର ଫାଇଦା। ତ ସେ ତଳେ ଅଛି, ମୁଁ ଟିକେ ଆରାମସେ ଶୋଇକି ଉଠିଲି ଆଉ ଏବେ ଯିବି ତଳକୁ। ତ ମୁଁ ମା ଘରେ ଆସିକିନା ଆଗେନ୍ ଶାଶୁ ଘରେ ଗଲି, ଶାଶୁ ଘରୁ ଆଉ ଥରେ ମା ଘରକୁ ଆସିଲି, କିନ୍ତୁ ମା ଘରେ ଗୋଟେ ବି ବ୍ଲଗ୍ ବନେଇନି। ଆପଣମାନେ ବିଲିଭ୍ କରିବେନି, ଏବେ 11ଟା ବେଳେ ଉଠିଲି, ଆଉ ଥରେ ଫ୍ରେଶ୍ ହେବି, ଖାନା ପିନା ଖାଇବି, ଆଉ ଥରେ ଶୋଇପଡ଼ୁଛି। 2ଟା 3ଟା ବେଳକୁ ଆଉ ଥରେ ଶୋଇପଡ଼ିବି, ଆଉ ଥରେ ସନ୍ଧ୍ୟା 6ଟାରେ ଉଠିବି, ଆଉ ଥରେ ଚା ଫା ଟିକେ ପିଇଦେବି, ଆହୁରି ଫୋନ୍ ଧରିକି ବସିବି। ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିପାରୁଛି, କିନ୍ତୁ ଲଙ୍ଗ୍ ଭିଡ଼ିଓ ବିଲକୁଲ ବି କରୁନି। ବହୁତ ଠକ ଲାଗୁଛି। ଆକ୍ଚୁଆଲି ମା ଘରେ ଆସିକି ବହୁତ ଅଳସୁଆ ହେଇଯାଇଛି ମୁଁ, ତ ସେଥିପାଇଁ ବ୍ଲଗ୍ ଆସିପାରୁନି, ଲଙ୍ଗ୍ ବ୍ଲଗ୍। ବଟ୍ ଯିବା ପୂର୍ବରୁ ଗୋଟେ ତ ଭିଡ଼ିଓ ବନତା ହେ ନା କି ମା ଘର ବାଲା ବ୍ଲଗ୍। ଆଉ ଏ ମେହେନ୍ଦି ମୁଁ ଲଗେଇଛି। ଏମିତିକା ଟାଇମ୍ ପାସ୍ ବସିକି କିଛିଟା କ'ଣ ନା କ'ଣ ଗୋଟେ କରୁଥିବା ପଡ଼ିବ ହେଲେ ମା ଘରେ ଏମିତି ଟାଇମ୍ ପାସ୍ କାମ ହିଁ କରିବାକୁ ଇଚ୍ଛା ହେବ, ଆଉ କିଛି ତ କରିବା ପାଇଁ ଇଚ୍ଛା ହେବନି। ତ ଏତେ ଦିନରୁ ଆସିଲିଣି ମା ଘରକୁ, ବଟ୍ ବିଲକୁଲ ବି ବ୍ଲଗ୍ ବନେଇ ପାରୁନି। ଖାଲି ଶୋଇ ଶୋଇକି ଦିନ ଯାଉଛି, ଖାଇ ଖାଇକି ଦିନ ଯାଉଛି। ଆଉ ଶାଶୁ ଘରେ ବି ଗୋଟେ ବ୍ଲଗ୍ ବନେଇଥିଲି, ଲଙ୍ଗ୍ ବ୍ଲଗ୍, ଆଉ ଗୋଟେ ସେକେଣ୍ଡଟା ବନେଇଥିଲି, ସେଟା ଅପଲୋଡ଼ ବି କରିନି। ତ ଏବେ ଟାଇମ୍ ହେଇଯାଇଛି କି ମା ଘର ଗୋଟେ ଭିଡ଼ିଓ ବନେଇବି। ତ ମୁଁ କ'ଣ କରୁଛି ଦିନ ଯାକ ଆପଣମାନଙ୍କ ସହିତ ଶେୟାର କରିବି। ତ ଆଉ ମାତ୍ର 2 ଦିନ ଅଛି, 2 ଦିନ ପରେ ସରିଗଲା ମା ଘର ଖୁସି ମୋର। ଆଉ ଥରେ ସେ ସେମ୍ ଲାଇଫ୍, ସେମ୍ ରୁଟିନ୍। ତ ଚାଲ ଏବେ ଯିବା ତଳକୁ। ପଳେଇ ଆସିଛି ଆମର ଟିଫିନ୍। କ'ଣ ଏଟା? ଆଳୁ ଝୋଳ ଆଉ ପୁରୀ। ଟିକେ ନେ, ଖାଇଦେ ନେ। ନା, ମୁଁ ଖାଇପାରିବିନି ଆଉ। ବର୍ଷା ଘର, ଏଭ୍ରି ମିଡଲ୍ କ୍ଲାସ୍ ଘର ଲାଇକ୍ this. ଲୁଗା ଶୁଖା ହେଇଛି, ଦଉଡ଼ି ଏକ୍ସଟ୍ରା ଲଗା ହେଇକିନା ଲୁଗା ଶୁଖା ହେଇଛି ସବୁ। ସେଟା ପିଲାର ଅଧା ଜିନିଷ ଥିବ, କାହିଁକିନା ପିଲାମାନଙ୍କର ବେଶୀ ନେଗା। ଭଲ ଲୁଗା ଶୁଖା ହେଇଛି କହୁଛି।
ହୁଁ।
ଏଭ୍ରି ମିଡଲ୍ କ୍ଲାସ୍ ଘରେ ସବୁ ବର୍ଷା ଦିନରେ ସବୁ ପ୍ରକାର। ତ ଏବେ ମାମା ଗରମା ଗରମ ଚା ଆଣିକିନା ଦେଲା, ଏବେ ଆମେ ପିଉଛୁ ଚା। ମିଠା କରିନୁ ତ ବେଶୀ,
ଭଲ ହେଇଛି।
ପାଣି ଟିକେ। ତ ଚା ମିଳିଲେ ପିଇ ଦଉଥିବାର ନିଗ ଗଲେ ଆହୁରି ନିଜେ କରିବାକୁ ପଡ଼ିବ ନାଇଁ କି? ଚା ଏବେ ମିଳୁଛି, ପିଇ ଦେଇଥିବାର।
ବାବା ଜୁତା ପିନ୍ଧା ଯାଉନାହାନ୍ତି, ବାବା ସେ ମତେ ହଇରାଣ କଲାଣି।
ଆଉ ସେ ବାବା ଯାଉଛନ୍ତି, ସେ ଦେଖ ତାର ଅଜା ଯାଉଛନ୍ତି କେମିତି ହଉଛି।
ଏବେ ନାଇଁ ବୋଧ ନାଇଁ, ମୋର ବେକକୁ ମୁଣ୍ଡକୁ ଛିଡ଼େଇ ଦେବ, ଚାଲ।
ତାର ଅଜା ଏବେ ଗଲେ, ଟାଟା।
ଆକୁ ନାଇଁ।
ବର୍ଷା ହଉଛି, କୁଆଡେ ଯିବୁ ଗଲୁ?
ଆକୁ ଯିବ ମତେ ହାତୁ ମତେ ରାମ୍ପୁଡ଼ି ଦେବ, ହାତୁ ଧରିଦେବି ଏବେ ରାମ୍ପୁଡ଼ି ପକେଇବ।
ବର୍ଷା ହଉଛି ଧନ, ବର୍ଷା ହଉଛି, ବାହାରେ ପାନି ପଡୁଛି, ପାନି ପଡୁଛି, ଓଦା ହେଇଯିବୁ, ଗାଗା ହେଇଯିବ ଡ୍ରେସ୍। ବର୍ଷା ଛାଡ଼ିଲେ ଯିବା। ବା ଆସିଲା ଦିନଠୁ ବର୍ଷା ଏକା, କୁଆଡେ ମିଶା ଯାଇ ଚାର
ପିବୁ। ହଇ।
ଖାଇବାରେ ଯେ ସ୍ପେଶିଆଲି ମଟନ୍ ଝୋଳ ଆଉ ଭାତ, ଡାଲି,
କୁଆଡେ ମିଶା ଘରୁ ବାହାରି ହେଇନି।
ପଇସା ଦେବି ପଛେ, ପଇସା ଦେବି ଆଜି ଖାଇବା।
ସାଲାଡ଼।
ଇଏ ଅବସ୍ଥାରେ
ବର୍ଷାରେ କୁଆଡେ ଯାଉଛୁ ଆମେ ଏବେ?
ଆମେ ଯାଉଛୁ ଡ୍ରେସ୍ ସିଲେଇ କରିବା ପାଇଁ।
और कुछ दिन का मेहमान हूँ मैं, ତ ସେଥିପାଇଁ ବୋଲିକିନା ସବୁ କାମ ଛିଡ଼ା ପୁଡ଼ା କରିକି ଯିବାର ଅଛି। ତ ଆମେ ଏତେ ଏମର୍ଜେନ୍ସି ଯେ ଆମେ ବର୍ଷାରେ ଯାଉଛୁ। ଆଉ ଏଇ ଶଳା ଗୋଟେ ବର୍ଷାର ମା ରହିବାର ନାଁ ଗନ୍ଧ ନାହିଁ। ଯେବେଠୁ ନବରଙ୍ଗପୁର ଆସିଛି ବର୍ଷା ବର୍ଷା ବର୍ଷା, କୁଆଡ଼େ ବି ଘରୁ ବାହାରୁନି, ପଳେଇବି ସିନା। ଫାଲତୁ ଭାବିଥିଲି କେତେ ଆଡ଼େ ବୁଲିବି, ବ୍ଲଗ୍ ବନେଇବି, କିଛିଟା କରିବି, ଖାଇ ପିଇକି ଶୋଇକି ଦିନ ପଳେଇଗଲା। ହଁ, ଚାଲ ଯିବା, ଚାଲ ଯିବା, ଡ୍ରେସ୍ ସିଲେଇକି ଆଇବା, ତାପରେ ମିଶିବା।
କମ୍ପ୍ଲିଟ୍ ରେଷ୍ଟ।
ଏବେ ଆମେ ଚା ପିଇବାକୁ ଆସିଛୁ ନାନୀ ସହିତ।
ଆଉ ଏବେ ଆମେ ଆସିଛୁ କ'ଣ ଖାଇବା ପାଇଁ? ସ୍ୟାଣ୍ଡୱିଚ୍।
ସ୍ୟାଣ୍ଡୱିଚ୍।
ତ ଖାଇ ପିଇକିନା ଆମମାନେ ବାହାରି ପଡ଼ିଥିଲୁ ଫ୍ରେଶ୍ ହେଇକିନା ମନ୍ଦିର ଯିବା ପାଇଁ।
ପୁରା ଚାଲି ଚାଲିକିନା ବଡ଼ ସରିଗଲା।
ତ ଏତେ ଦିନ ହେଲା ମନ୍ଦିର ବିଲକୁଲ ବି ଯାଇନଥିଲୁ। ଆଜି ଟିକେ ପାଗ ଠିକ୍ ଠାକ୍ ଥିଲା, ତ ମନ୍ଦିର ପଳେଇଥିଲୁ। ଆଉ ମନ୍ଦିର ଯାଇକି ସେଠୁ ମାଲପୁଆ ନ ନେଲେ କେମିତି ହେବ ଯେ।
ଆମର ମିଷ୍ଟର ବ୍ଲଗର ଭାଇ, ମିଷ୍ଟର ନବରଙ୍ଗପୁର ହେଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଫଲୋ କରିଦେବେ ଆକୁ,
ଏ କାଳିଆ ଦୃଷ୍ଟି ଲାଇଟ୍ ଲାଗୁନାହିଁ। ହଁ,
ସବସ୍କ୍ରାଇବ କରିଦେବେ ଆକୁ। ଶୁଭମ କ'ଣ, ଶୁଭମ ବ୍ଲଗ୍ସ ମେନସନ କରିଦେବି ହେଲା।
ଦେଖ, ଦିଦିକୁ ନାଁ ବି ଜଣା ନାହିଁ, ଦେଖୁଛ।
ଚାଲିଛି ମୋର ପ୍ୟାକିଂ ଥିବ, ପୁରା
ଆଉ କେତେ ହେଇଯିବ?
ଆଉ ନବୁ କି ନା ହେଇଯିବ?
ରୁମ୍ ଫୁଲ୍ ମୋର ଜିନିଷ ନାଇଁ ହେଇଯିବ। ଆମ୍ବୁଲ ଆଉ ପ୍ୟାକିଂ କରିବା, ଯିବା ସମୟ ପଳେଇ ଆଇଲାଣି।
ଏ ମା, ମୋର ଫୋନ ଆଇଲା।
କାଲିକୁ ଯିବି, ଏତେବେଳକୁ ବସ୍ରେ ବସିଥିବି। ତ ଲାଷ୍ଟ ଥର ଘରର ଖାଇବା ଖାଇ ଦେଇଥିବା, ଆଉ ଥରେ କେବେ ଖାଇବାକୁ ମିଳିବ। ପ୍ୟାକିଂ ଅଲମୋଷ୍ଟ ହେଇସାରିଲାଣି, ଖାଲି ଖାଇବା ଜିନିଷ ଧରିବାର ଅଛି, ଲାଇକ୍ ବଡ଼ି, ଆମ୍ବୁଲ ଆଉ ଖଡ଼ୁ ନାଡ଼ି ମିକ୍ସଚର୍ କିଛି, କାହିଁକିନା ସେଠର ଟେଷ୍ଟ ପୁରା ଅଲଗା, ଏଠର ଟେଷ୍ଟ ପୁରା ଅଲଗା। ତ ଏଠର ସେ ଯେଉଁ ସ୍ନାକ୍ସ ଆଇଟମ୍ସ ସେଠି ମିଳିବାଟା ଟିକେ କଷ୍ଟ, ସେ ଟେଷ୍ଟ ମିଳିବାଟା କଷ୍ଟ, ମିଳିଯାଏ କିନ୍ତୁ ସବୁ ମିଠା ମିଠା। ତ ସେଥିପାଇଁ ସେ ଖାଇବା ଜିନିଷ ଟିକେ ପ୍ୟାକ୍ କରିବାର ଅଛି। ବାକି ସବୁ ହେଇଗଲା। ତ ଚାଲ ଖାଇବା, ଖାଇଲା ପରେ ଦେଖାହେବା। ତ ଲାଷ୍ଟ ଥର ଘରର ଖାଇବା, ମାଛ ଭଜା, ଚୁନା ମାଛ, ଭାତ, ଡାଲି। ଆଉ ଏବେ ମୁଁ ପଳେଇବା ଖୁସିରେ ଭାଉଜ ଟିକେ ମେହେନ୍ଦି ଲଗେଇ ଦେଉଛନ୍ତି ହାତରେ, କି ନଣନ୍ଦର ହାତ ଖାଲି ଖାଲି ନ ହେଇକି ନ ଯାଆନ୍ତୁ ବୋଲିକିନା ଟିକେ ହାତ ପୁରା ଭରିକି ଯାଇନି, ପୁରା ହାତ ଭରି ଦଉଛନ୍ତି ନି ଭାଉଜ?
ହଁ, ଯାହାକୁ ଦରକାର ତା ହାତ ବି ଭରିଦେବି, କଣ୍ଟାକ୍ଟ କରିବ।
ହଁ, ଯଦି କାହାକୁ ମେହେନ୍ଦି ଲଗେଇବାର ଅଛି ତାହେଲେ ମୋ ଭାଉଜକୁ କଣ୍ଟାକ୍ଟ କରିଦେବ, ମୁଁ ନମ୍ବର ଦେଇଦେବି ହେଲା। ଟାଟା ଟାଟା କହିଦେ, ଟାଟା ଟାଟା ଟାଟା। ମାତାଶ୍ରୀ କାନ୍ଦୁଛନ୍ତି। ଆମେ ଏବେ ଅଟୋରେ ଅଛି ନାଇଁ ଗଲୁ? ଆମେ ଏବେ ବସ୍ ଯିବା, ବସ୍ ଷ୍ଟେସନ ବସ୍ ଯିବୁ। ଦିଦି ଅଜାକୁ ଟାଟା କହିଦେ। ନାଇଁ, ପରେ ମାମାକୁ ଦେବୁ ଯେ, ଟାଟା କହିଦେ।
ଟାଟା ବାଏ। ଗୋଡ଼ ବାଜୁ।
ମୁଁ ନବରଙ୍ଗପୁର ଯାଇକି ପହଞ୍ଚିଥିଲି ଆଉ ଆଙ୍କେ ଗୁଜୁରାଟରୁ ଆସିଥିଲେ, କିଛି କାମ ପାଇଁ ତାଙ୍କେ ଗୁଜୁରାଟ ପଳେଇଥିଲେ।
କାହାର ପାପା ଏଟା?
ଆଉ ଥରେ ଆମମାନଙ୍କୁ ନେବା ପାଇଁ ଆସିଛନ୍ତି। ଆଜିର ବ୍ଲଗ୍ ଥିଲା ଏତିକି, ମିଶିବା ଆଉ ଗୋଟେ ଭିଡ଼ିଓରେ। ସେତିକି ଭିତରେ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ମିଶିବା ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଏଇଟା ସରପ୍ରାଇଜ ଥିଲା ରେ ଭାଇ ବ୍ରୋ। ଇଏ ରେ ଭଗବାନ ରେ ଭଗବାନ ରେ, ଇଏ ସେଇ ପାଇଁ ବର୍ଷା 4 ଦିନ ଆଗରୁ ଆଇଛି।
କି ବାବା
ହଁ ବାପା, ସେଇ ପାଇଁ ବର୍ଷା 4 ଦିନ ଆଗରୁ ଆସିଛି।
କଣ କରୁଥିଲୁ?